ହୋ ଭଲସେ କାଁ ଏନ୍ତା ହଉଛ ତମେ? ଭଞ୍ଜା ମାନେ ଆସେ। ହେଁ?
ଘରେ ଅଛି। ତୋର ଛୋଟ ଭଞ୍ଜା ଭଲ ନି ଲାଗୁथे ହେ। ଯେନ୍ ଦିନ ବୋବା ଖରାପ ହେଇଗଲା ସେଦିନ ବୁଲଲା।
କାଁ ହେଇଥିଲେ?
ଟେଷ୍ଟ କରେଇଛନ୍ ସବୁ, କାଲି ଯିବେ।
ପାଏନ୍ ଟିକେ ପାଏନ୍। ଏ ରିନା, ରିନା, ହାତ ଏଟା। ପାଏନ୍ ଧରିକି ଆଇତି ପାଏନ୍।
ସୁଟିଂ କରୁଛ କେଁ?
ଯୋ ଗୋଡ଼ ଦେଇଦବ।
ହଁ, ଆଉ ତୁମର ମାନେ ଅଛୁ ତୁଇ ମୁଇଁ ଏଛେନ୍ ନି ଜାନିକରି ତ କହିଦେଲି। ଏଖେନ୍ ପଚରାଲେ କି ଯାହା କଲେ ବି ଯେନ୍ଟା ହେଲେ ବି ଆର୍ ସେନେ ସରିଗଲାନ କିଛି ମାନେ ଗୋଟେ ପ୍ରକାର କହୁଛେ। ହଁ, ଜାଣିଛେ ହେଥିଲାଗି ଆମେ ଆଗରୁ ଜାଣିଲୁ ସେ ଛୁଆଟା। ହଁ, ମୋର୍ ପିଲା ବି
ସେମାନେ କାଣା କହିବେ ବେଲେ କି ଚୁପ୍ ହେଇକି ରହିଲେ ସିନା। ତମେ ଶୁଣୁଛ ବା ଲାଲ ଯେ ଏକଲା ଏକଲା ବୁଲୁଛ କାଇଁ? କାଣା ଘିନିଛ?
କିଷାନ କିଏ ପୁରା।
ଯେ ରହିଗଲା। କରିଦିଅ ପୂଜା। ନାତିକେ।
ଏଠାନେ ମୁଇଁ ସମ୍ବଲପୁରୀ ଭାଷାରେ କିଛି କହିବାର୍ ଲାଗି ଯାଉଛେ। ଆମେ ଯେନ୍ଥିର୍ ଲାଗି ଇନ ଉପସ୍ଥିତ ହେଇଛୁଁ, ସେଟା ନିହାତି ମନେ ରଖବାର କଥା। ଆର୍ ଯାହାର ଉଦ୍ଦେଶ୍ୟରେ ଆର୍ ଯାହାର ଲାଗି ଏଠାନେ ଉପସ୍ଥିତ ହେଇଛୁଁ, ମୋର୍ ସ୍ୱର୍ଗତ ମାମୁଁ ଧନେଶ୍ୱର ହାତୀ, ତାଙ୍କର ବଂଶଜ ଅଂଶଜ, ତାଙ୍କର ବନ୍ଧୁବର୍ଗ ଯାହା ବି ଏଠିରେ ଉପସ୍ଥିତ ହେଇଛୁଁ, ଏଇଟା ଆଜି ଆମର ସୌଭାଗ୍ୟର ଦିନ ବୋଲି ଭାବବାର କଥା। ଆଉ ଆଜି ଇ ଦିନକେ ମନେ ରଖବାର୍ ଲାଗି ଆମେ ସମସ୍ତେ ଆମର ସମାଜ ଭାଇ ଲକ୍ଷ୍ୟ ଘରକୁ ମୁଇଁ ନିବେଦନ କରୁଛେଁ କି ଆପଣମାନେ ଯେନ୍ଠାନୁ ବି ଆସିଛନ୍, ନିଜର ନିଜର ଏରିଆରେ, ନିଜର ନିଜର ସାକ୍ଷୀ ପଡ଼ାରେ ଇ ପ୍ରକାର ଶୋକ ସଭା ମନାବାର ନିହାତି ଆବଶ୍ୟକ। ଯେହେତୁ ଆମର ପୂର୍ବପୁରୁଷକେ ମନେ ରଖବାର୍ ଲାଗି ଇଟା ଆମକୁ ନିହାତି ଜରୁରୀ, ନିହାତି ଆବଶ୍ୟକ। ଇଟା ଦୁନିଆ ଥି ଯେ ଜନ୍ମ ମରଣ ଏଇଟା ଅବଶ୍ୟମ୍ଭାବୀ। ଯେ ଜନ୍ମ ହେଲା ମାତ୍ରକେ ମରଣ ନିଶ୍ଚିନ୍ତ। ଯେ ଆମର ସେ ଆଜ ସେ ଆମ ଗହଣରେ ଦୀର୍ଘ ଏତେ ଦିନ ଧରିକିରି ଥିଲେ, ସେ ଆଜ ହଠାତ୍ ଚାଲି ଯାଇଛନ୍ତି ଠିକ୍ 11 ଦିନ ପୂର୍ବରୁ। ସେଥିର୍ଲାଗି ଆମକୁ ହୁଏତ ଦୁଃଖ ଲାଗୁଛେ। ଯାହା ବି ଆମକୁ ସ୍ନେହ ମମତା ଦେଇଛୁଁ, ଦେଇକରି ଯାଇଛନ୍, ତାଙ୍କର ପରିଜନ, ତାଙ୍କର ପୁତ୍ର, ଭାଞ୍ଜି, ନାତି ନାତେନ ମାନଙ୍କୁ ସେଟା କେବେ ଆମର ଅଲିଭା ସ୍ମୃତି ବୋଲିକି ରହେବା। ସେଇଥିର୍ ଲାଗି, ସେଥିର୍ ଉଦ୍ଦେଶ୍ୟରେ ଆମର ଇ ଶୋକ ସଭା ମନାବାର ନିହାତି ଆବଶ୍ୟକ ଆମର ସମାଜ ପକ୍ଷରେ। ଆଉ ଆମର ସମାଜ ଇଟାକେ ମୁଇଁ ଦେଖୁଛେଁ ଯେ କେତେ ଜାଗାରେ ଭ୍ରୂକ୍ଷେପ ନି କରବାର୍, ଇଟା ଗୋଟେ ନଗଣ୍ୟ ବୋଲି ଭାବୁଛନ୍, କିନ୍ତୁ ଇଟା ନିହାତି ଆବଶ୍ୟକ। ଆଜ୍ ଗୋଟେ ଶରୀର ଆମର ପଞ୍ଚଭୂତରେ ଗଠିତ। ଶରୀର ଗୋଟେ ପଞ୍ଚତତ୍ତ୍ୱ ବା ପଞ୍ଚଭୂତରେ ଗଠିତ। ପଞ୍ଚତତ୍ତ୍ୱ ହେଲା ପାଣି, ପବନ, ଉତ୍ତାପ, ଆଉ ଯେନ୍ଟା କହୁଛନ୍ ନରମ ଆର୍ କଠିନ। ଇ ତିନି ଜଣ, ଇ ପାଞ୍ଚ ତତ୍ତ୍ୱର ଯଦି ସମାବେଶ ନି ହେଲେ ଗୋଟେ ଜୀବନର ଉତ୍ପତ୍ତି ନି ହୁଏ, ଗୋଟେ ଜୀବର ଉତ୍ପତ୍ତି ନି ହୁଏ। ମାନେ ପାଣି ଟିକେ ଜଳୀୟ ଅଂଶ ଜଳ, ଉତ୍ତାପ ଟିକେ ଅଗ୍ନି, ପବନ ଟିକେ କିମ୍ବା ନରମ କିମ୍ବା କଠିନ ଯଦି ବସ୍ତୁର ସମାବେଶ ନି ହୁଏ, ଗୋଟେ ଜୀବର ଉତ୍ପତ୍ତି ନି ହୁଏ। ଗୋଟେ ଜୀବନର ସନ୍ଧାନ ନି ମିଲେ, ସେଟା ଜଡ଼ ସାଙ୍ଗେ ସମାନ। ଆମେ ଦୁଃଖ କରବାର ନୁହେଁ। ସେ ଯେଉଁ ପଞ୍ଚତତ୍ତ୍ୱ ସେ ଶରୀର, ସେ ମାମୁଙ୍କର ଶରୀର ଗଠନ ହେଇଥିଲା, ସେ ପଞ୍ଚତତ୍ତ୍ୱ ନିଜର ନିଜର ସ୍ଥାନ ନେଇଯାଇଛନ୍। ପାଣି ପାଣି ଜାଗାକେ ପଲେଇଗଲା, ଉତ୍ତାପ ଉତ୍ତାପ ଜାଗାକେ ପଲେଇଗଲା, ଅଗ୍ନି ଅଗ୍ନି ଜାଗାକେ ପଲେଇଗଲା, ଆର୍ ନରମ ନରମ ମାନେ ମାଂସ ସବୁ ସେଟା ବିଲୀନ ହେଇଯାଇଛେ ଆଜି ପଞ୍ଚତତ୍ତ୍ୱରେ। ସେଥିର୍ ଲାଗି ହୁଏତ ଆମକୁ ଦୁଃଖ ଲାଗୁଛେ, ଯେହେତୁ ସେ ଆମକୁ ଯେନ୍ ପ୍ରକାର ଯାହା ବି ଦେଇଛନ୍ ସେଟା ଆମର୍ ଭିତରେ ତ ନିଶ୍ଚିତ ରୂପେ କିଛି ଦିନ ରହେବା। କିନ୍ତୁ ଆଉ ଇ ସବୁକେ ମନେ ରଖବାର୍ ଲାଗି ଆଜ୍ ଆମର୍ ଇ ସବୁ ଆୟୋଜନ, ଇଟା ଆମର୍ ପ୍ରକୃତିର ବନ୍ଧନ, ପରମ୍ପରାର ବନ୍ଧନ। ଆମର୍ ପୂର୍ବପୁରୁଷ ଦିନୁ ଇ ସବୁ ପାଳନ କରତେ ଆସୁଛନ୍, ଆଉ ଆମେ ବି କର୍ମା, ଆମର୍ ଆଗାମୀ ପିଢ଼ି ବି କରବେ। ଆଉ ଇଥିର୍ ଲାଗି ଇ ଶୋକ ସଭାଟାକୁ ସମସ୍ତେ ମନେ ରଖବାର୍ ଲାଗି ମୁଇଁ ଆଜ୍ ସମସ୍ତଙ୍କୁ ଟିକେ ଚେତେଇ ଦଉଛେଁ। ଆମର୍ ଯାହା ଅଛନ୍ ଏଠି, ଏଇଟା ଅନେକ ଜାଗାରୁ ଆସିଛନ୍, ହୁଏତ କାହାକେ ଖରାପ ଲାଗୁଥାଇପାରେ କି ଏଇଟା ଗୋଟେ କାଣା କରୁଛନ୍ କହିଦେଇପାରେ, କିନ୍ତୁ ଏଇଟା ଖରାପ ବୁଝବାର୍ କିଛି ନୁହେଁ। ସେ ଏଇଟା ନିଶ୍ଚିତ ରୂପେ ମାନବାର କଥା। ଆଉ ବିଶେଷ କିଛି ନି କହେ ଯେ ଆଜ୍ ଇଠାନେ ଆମର୍ ହାତୀ ବଂଶରେ ଯେନ୍ ପ୍ରକାର ଅଘଟଣ ପ୍ରଭୁ ସେ ଭଗବାନ ଦେଇକିରି ଯାଇଛନ୍, ଯେଉଁ ପ୍ରକାର ଦଣ୍ଡ ଦେଇଛନ୍ ଯମଦଣ୍ଡ, ସେ ପ୍ରକାର ଯମଦଣ୍ଡ ଆଉ ପୁନର୍ବାର ନି ମିଲୁ, ଆଉ ଇ ଦଣ୍ଡରୁ ଭଗବାନ ମୁକ୍ତି ଦଉ ବୋଲି ମୁଇଁ ସେ ଭଗବାନ ଠାରେ ପ୍ରାର୍ଥନା କରୁଛେଁ। ଆଉ ସମାଜ ଭାଇମାନଙ୍କର, ଉପସ୍ଥିତ ସମାଜ ଭାଇମାନଙ୍କର ଠାରେ ମୁଇଁ ପ୍ରାର୍ଥନା କରୁଛେଁ, ସେମାନେ ବି ଇ ହାତୀ ବଂଶକୁ ତାଙ୍କର ସ୍ନେହ ଆଶୀର୍ବାଦ ଦେବେ ଆଜ ଇ ସଭାରେ। ଆଉ ସମସ୍ତଙ୍କୁ ସେ ପ୍ରକାର ଯମଦଣ୍ଡ କେନ୍ତା ଭବିଷ୍ୟତରେ ନି ମିଲବା, ଏଇ ପ୍ରକାର ଦଣ୍ଡ ନି ମିଲୁ ବୋଲିକିରି ତାଙ୍କର ଏଠାରେ ବଂଶ ତାଙ୍କର ଛୁଆ ପିଲା ସମସ୍ତେ ଖୁସି ଖୁସି ଆଲିକି ଭବିଷ୍ୟତ ଜୀବନ ଅତି ଆନନ୍ଦର ସହିତ ବିତଉନ୍ ବୋଲିକି ମୁଇଁ ଭଗବାନ ଠାରେ ପ୍ରାର୍ଥନା କରୁଛେଁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେଁ ଯେ ତାଙ୍କର ଉଦ୍ଦେଶ୍ୟରେ ଗୋଟେ ଆନନ୍ଦର ସହିତ ଗୋଟେ ହରିବୋଲ ପ୍ରଦାନ କରି ଆନନ୍ଦର ସହିତ ବୋଲ ଆନନ୍ଦ କୁମାର। ଆଉ ଏଇ ଦଣ୍ଡର ପ୍ରାବଧାନ ହଉଛେ ଯେ ଆମର ଭଞ୍ଜା ଭାଞ୍ଜି ଯେନ୍ ପ୍ରକାର ଆମର ନମସ୍ୟ ହାତୀ ବଂଶର ସେମାନଙ୍କୁ ଟିକେ ଇଏ କରିକିରି ଯାହା ସାନ୍ତ୍ୱନା ଦେଇକିରି ଜାତି ଭାଇ ଆଗରେ ସମସ୍ତେ ଏଇଟା କରବା ହଉଛି। ଏଇଟା ଗୋଟେ ପାରମ୍ପରିକ ନୀତି, ଏଇଟା ନିଶ୍ଚୟ ମାନବାର କଥା ଆର୍ ଠିକ୍ ହିସାବେ ମାନବାର ବି କଥା ହେଇଛି। ଏଇଟା ଆପଣଙ୍କର ଆଗରେ ମୁଇଁ ପ୍ରାର୍ଥନା କରୁଛେ।
ନାଇଁ, ଲମ୍ଟି ବାହାଲ।
ଭଗବାନ ଏ ହାତୀ ବଂଶକୁ ଶାନ୍ତିରେ ରଖନ୍ତୁ।
ଏଇ ବାଟ ଖରାପ ହେଇଛି ତ ମାଇନ୍ ସେଟା ଖୋଲିଦେଲା।
ଧନ ଜନ ପରିପୂର୍ଣ୍ଣ ହବ ଆନନ୍ଦ ଗୋବା। ଆଗାମୀ ପିଢ଼ିକୁ ସଦ୍ବୁଦ୍ଧି ଦିଅନ୍ତୁ ସେ ଭଗବାନ, ସତ୍ ମାର୍ଗରେ ନିଅନ୍ତୁ ବଳ ଆନନ୍ଦ ଗୋବା। ପରିବାର ଜନକୁ ସତ୍ୟ ଶାନ୍ତିରେ ରଖନ୍ତୁ ବଳ ଆନନ୍ଦ ଗୋବା। ସମାଜର ଆଶୀର୍ବାଦ ଏପରି ସମସ୍ତଙ୍କୁ ତାଙ୍କ ଠାରେ ପଡ଼ିଥାଉ ବଳ ଆନନ୍ଦ ଗୋବା। ସମାଜର ଉପସ୍ଥିତ ବର୍ଗ ଯାହା ଅଛନ୍ତି ସମସ୍ତେ ନିଜ ନିଜ ଖୁସି ମନରେ, ଖୁସି ଶାନ୍ତି ମନରେ ଏଠାରୁ ବିଦା କରିବେ ବଳ ଆନନ୍ଦ ଗୋବା। ଆରେ ଗୋବା।